ପ୍ରଭାତ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ତଥ୍ୟ ଆପଣଙ୍କ ପାଖରେ ପୂର୍ବରୁ ଥିଲା, ହୁଏତ ଏବେ ସାରା ଓଡ଼ିଶା ଜାଣିଲା ଯେତେବେଳେ ଆରଟିଆଇ ତଥ୍ୟ ପ୍ରଦାନ କରୁଛି। ଇଏ ସବୁ ଭିତରେ ଆପଣଙ୍କର ଦାବି କ'ଣ ରହୁଛି ଏ ସ୍ଥଳରେ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି ଯେ ବିଜେଡି ସରକାର ଓଡ଼ିଶାକୁ ଲୁଟ୍ କରି ଚାଲିଥିଲା, ସମ୍ପୂର୍ଣ୍ଣ ରୂପେ ଲୁଟ୍। ଯେଉଁ ମୁଁ ପୁରା କହିଲି, ଛୋଟ ଛୋଟ କାମକୁ ମିଶାଇକିରି ବିରାଟ ବିରାଟ ପ୍ୟାକେଜ କରିକିରି ଅଣ ଓଡ଼ିଆ ଠିକାଦାରଙ୍କ ହାତକୁ ବଢ଼େଇ ଦିଆଯାଉଥିଲା।
ଓକେ, ପ୍ରଭାତ ବାବୁ, ଏବେ ଆପଣ କ'ଣ ଚାହୁଁଛନ୍ତି?
ଓଡ଼ିଆଙ୍କୁ ବିପର୍ଯ୍ୟସ୍ତ କରି, ଓଡ଼ିଆ ଠିକାଦାରମାନଙ୍କୁ ବିପର୍ଯ୍ୟସ୍ତ କରି ରଖିଥିଲେ।
ମୋହନ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି ପ୍ରଭାତ ବାବୁ?
ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ତାଙ୍କର କେତେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛି ଥାନାରେ, କିନ୍ତୁ ତାକୁ ରେଜିଷ୍ଟର କରାଯାଉ ନାହିଁ। ମୋର ଦାବି, ଇମିଡ଼ିଏଟଲି ସେ ଯେଉଁ ଏଫଆଇଆର ଦେଇଛି ତାକୁ ରେଜିଷ୍ଟର କରାଯାଉ ଏବଂ ନବୀନ ପଟ୍ଟନାୟକ ଏବଂ ଯେଉଁ ମନ୍ତ୍ରୀ ଗ୍ରୁପ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ନ୍ୟାୟସଙ୍ଗତ ଯେଉଁ ତାଙ୍କ ବିଚାର କରାଯାଉ, ଯାହା ଉଚିତ ଦଣ୍ଡ ତାଙ୍କୁ ଦେବା କଥା ଦିଆଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି।
ଓକେ।
ଦ୍ୱିତୀୟ ଦାବି ହେଉଛି, ଯେଉଁ ଠିକାଦାରମାନଙ୍କୁ, ବଡ଼ ବଡ଼ ଠିକାଦାରଙ୍କୁ ଦିଆହେଇଛି, ତାଙ୍କୁ ଇମିଡ଼ିଏଟଲି ହଟେଇ ଦିଆଯାଉ ଏବଂ ସେ କାମକୁ ସବୁ ଓଡ଼ିଆ ଠିକାଦାରଙ୍କୁ ଦିଆଯାଉ, ଓଡ଼ିଆ ଠିକାଦାରମାନଙ୍କ ମାଧ୍ୟମରେ ସେ କାମ ସବୁ ସମ୍ପାଦନ କରାଯାଉ। କାରଣ ଓଡ଼ିଶାରେ ଅନ୍ୟ ଓଡ଼ିଆମାନଙ୍କ ହାତରେ ଅନ୍ୟ କିଛି ନାହିଁ, ନା ଇଣ୍ଡଷ୍ଟ୍ରି ଅଛି, ନା ଟ୍ରେଡ୍ ଅଛି, ନା କମର୍ସ ଅଛି, ନା କିଛି ଅଛି। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର, କିଛି ଛୋଟ ଦୋକାନୀ। ଏଇ ଓଡ଼ିଶାରେ ଯଦି ଠିକାଦାରମାନଙ୍କୁ ବିପର୍ଯ୍ୟସ୍ତ କରିଦିଆଯିବ, ତାହେଲେ ଓଡ଼ିଆ ଜାତି ଦରିଦ୍ର ରହିବ। ଓଡ଼ିଶା ବି ବହୁତ ଚକଚକ ଦେଖାଯାଇପାରେ, କିନ୍ତୁ ଓଡ଼ିଶା ଚକଚକ ଦେଖାଗଲେ ଓଡ଼ିଆ ଚକଚକ ଦେଖାଯିବେନି। ଓଡ଼ିଶା ଏବଂ ଓଡ଼ିଆ ବର୍ତ୍ତମାନ ଦୁଇଟା ଭିନ୍ନ ଜିନିଷ ହେଇଗଲାଣି। କାରଣ ଆପଣ ଯାଆନ୍ତୁ ବାଣୀବିହାର ଛକଠାରୁ ଆପଣ ନବୀନ ନିବାସ ଯାଏ ଚାଲି ଯାଆନ୍ତୁ, ଆପଣ ଗୋଟିଏ ଓଡ଼ିଆ ଦୋକାନ ପାଇବେନି।
ପ୍ରଭାତ ବାବୁ, ଯେତେବେଳେ ବିଜେପି ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି, ଆପଣଙ୍କର ଆଶା ବିଶ୍ୱାସ ରହୁଛି କି ଯେତେବେଳେ ଓଡ଼ିଆ ଠିକାଦାରଙ୍କର କଥା ବର୍ତ୍ତମାନ ସମୟରେ ବିଜେପି ସରକାର ଶୁଣିବେ?
ଯାହା ପାଇବେ ସବୁ ମାରୱାଡ଼ି, ଗୁଜୁରାଟୀ, ପଞ୍ଜାବୀ ଇତ୍ୟାଦି ଇତ୍ୟାଦି। ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିଛି, ସେମାନେ ବହୁତ ସକାରାତ୍ମକ ମାନସିକତା ଦେଖାଇଛନ୍ତି ଏବଂ ମୋର ବିଶ୍ୱାସ ଏଇ ସକାରାତ୍ମକ ମାନସିକତା କାୟମ ରହିବ ଏବଂ ଓଡ଼ିଶାର ଠିକାଦାରମାନେ ଆସନ୍ତା ଦିନରେ ନ୍ୟାୟ ପାଇବେ।
ଓକେ ଓକେ
ଯଦି ନ ପାଆନ୍ତି, ତାହେଲେ ପୁନର୍ବାର ଏମାନଙ୍କ ଅବସ୍ଥା ମଧ୍ୟ ସେମିତି ହେବ ଯେମିତି ବିଜେଡ଼ିର ଅବସ୍ଥା ହେଇଛି।
ଓକେ ଓକେ ତୁମନାଥ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏପରି ଅନେକ ପ୍ରକଳ୍ପ ରହିଛି, ଠିକାଦାର ସଂସ୍ଥା ଟଙ୍କା ନେଇଯାଇଛନ୍ତି କିନ୍ତୁ କାମ କମ୍ପ୍ଲିଟ୍ ହୋଇନାହିଁ। ବର୍ତ୍ତମାନ ସମୟରେ ସେ କାମ କମ୍ପ୍ଲିଟ୍ କେମିତି କରାଯିବ, ସେ ବାବଦରେ ଆପଣ କ'ଣ ଉତ୍ତର ରଖିବା ପାଇଁ ଚାହିଁବେ?
ନାଇଁ, ପ୍ରଥମ କଥା ହେଉଛି ଆମେ ପୁଞ୍ଜିନିବେଶ ଆଣିବା ପାଇଁ ରାଜ୍ୟ ରାଜ୍ୟ, ଦେଶ ବିଦେଶକୁ ଯାଇକି ବୁଲିକି ଆସି ଆମ ରାଜ୍ୟରେ କେମିତି ପୁଞ୍ଜିନିବେଶ ହେବ ଆମେ କହିବା। ସେ ସମୟରେ ସାଇମୁଲଟେନିୟସଲି ଆମେ ଓଡ଼ିଆ ଅଣ ଓଡ଼ିଆ ଚିନ୍ତାଧାରା ଭିତରେ ରହିବା। ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ସ, ଯଦି ଆପଣ ଗୋଟେ ସମୟରେ ପୁଞ୍ଜିନିବେଶ ପାଇଁ ବୋଲିକି ବିଭିନ୍ନ ଦେଶ ବିଦେଶକୁ ଯିବେ, ଆଉ ତା ସହିତ ଆସିଲେ ପରେ ଓଡ଼ିଶାରେ ଯିଏ କାମ କରୁଛି ଅଣ ଓଡ଼ିଆ ଓଡ଼ିଆ ବୋଲି କହିବେ, ତାହେଲେ ଓଡ଼ିଶାକୁ କେଉଁ ଦିଗକୁ ଆପଣ ନେବା ପାଇଁ ଚାହୁଁଛନ୍ତି? କେଉଁ ଦିଗକୁ ଓଡ଼ିଶାକୁ ଯିବ?
ତୁମ୍ବ ବାବୁ, ମୋର ପ୍ରଶ୍ନ ରହୁଛି, ଯେଉଁ କୁହାଯାଉଛି କି ଅଧପନ୍ତରିଆ କାର୍ଯ୍ୟ କରାଯାଇଛି, ସେ କାମକୁ କମ୍ପ୍ଲିଟ୍ କିଏ କରିବ?
ତେଣୁ ଏ ରାଜ୍ୟରେ ଆଇନ ନାହିଁ କି?
କାରଣ ରାଜ୍ୟ ରାଜକୋଷରୁ ଟଙ୍କା ଯାଇଛି।
ଆପଣ ଯାହା ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ସରକାରଙ୍କ ହାତରେ ଆଇନ ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ହୁଁ ହୁଁ ହୁଁ
ଯଦି ବଡ଼ ବଡ଼ ଠିକାଦାର, ଅଣ ଓଡ଼ିଆ ଠିକାଦାର ଆପଣ କହୁଛନ୍ତି ତ, ଯଦି ସେମାନେ କିଛି ଅର୍ଥ ନେଇଯାଇକି ପଳେଇଛନ୍ତି, କାମ କରିନାହାନ୍ତି, ତାହେଲେ ଆଇନଗତ କାର୍ଯ୍ୟ କରିବା ପାଇଁ ବୋଲିକି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କ ଅଧିକାର ନାହିଁ କି?
ହୁଁ ହୁଁ
ତେଣୁକରି ଯେଉଁ କଣ୍ଟ୍ରାକ୍ଟ ଯଦି ଭୟୋଲେଟ୍ କରିଛନ୍ତି, ସେମାନେ ଯଦି ଯେଉଁ କଣ୍ଟ୍ରାକ୍ଟ କରିଥିଲେ ରାଜ୍ୟ ସରକାର ସହିତରେ, ସେଥିରେ କିଛି ଏପଟ ସେପଟ ହେଇଛି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓକେ ଓକେ, ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଏଇଟା ମନେ ରଖିଥାନ୍ତୁ,
ସୁରତ ବାବୁ, ଲାଷ୍ଟ କମେଣ୍ଟ।
ଆପଣ
ଓଡ଼ିଶାକୁ
ସୁରତ ବାବୁ,
ବିଜେଡି ପାପ କରିବ
2024
ଲାଷ୍ଟ କମେଣ୍ଟ ଆପଣଠୁ
ଏବଂ ଅନ୍ୟ କିଏ
ନାଇଁ,
ନେବା ପାଇଁ ଚାହିଁବୁ,
ତାର ପ୍ରାୟଶ୍ଚିତ କରିବ?
2024 ମସିହାରେ
ଯେହେତୁ ସମୟ କମ ରହୁଛି। ତୁମନାଥ ବାବୁ, ଲାଷ୍ଟ କମେଣ୍ଟ, ଏ ଯୋଉ କାର୍ଯ୍ୟ ଅଧପନ୍ତରିଆ ରହି ପଡି ରହିଛି, ତାକୁ କେବେ ପୁରା କରାଯିବ ଏବଂ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ କହୁଛି, ମୁଁ ଆଜ୍ଞା ମୋର ପ୍ରଶ୍ନ ଯେ ବିଜେଡି ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କିଏ କରିବ?
ସୁରତ ବାବୁ।
ଗୋଟେ ସରକାରର କାମ ହେବ
ହୁଁ
ବିଜେଡି ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ବିଜେଡି କି କରିବାକୁ ପଡ଼ିବ।
ଯାବତୀୟ ଗଳା ରାସ୍ତା ସୃଷ୍ଟି କରି ସେ ବାଟେ ପାର କରେଇଦେବା ବାହାର ଲୋକଙ୍କୁ, ରାଜ୍ୟର ପଇସାକୁ ଲୁଟ୍ କରି ଦଳେ ଲୋକ ରାଜ୍ୟ ଛାଡ଼ିକି ପଳେଇବେ।
ଯେତିକି ଯେତିକି ଟଙ୍କା କ୍ଷତି ହେଇଛି ବିଜେଡି ତାକୁ ଭରଣା କରୁ।
ଇଏ ଯେଉଁ ସରକାର ନୂଆରେ ଆସିଲା, ତାର କାମ ହେବ ସେ କିଏ କେଉଁଠି ବିଶ୍ୱସ୍ତର, ଇଏ ବିଶ୍ୱସ୍ତରୀୟ ସରକାର ଥିଲେ ତ ବିଶ୍ୱସ୍ତରରେ ଖୋଜିବେ ସେମାନେ କୁଆଡ଼େ ଗଲେ। ଏଇଟା ଅଧିକାରୀ ଆମ ଗୁହାଳ ଆମ ପଘା, ତାଙ୍କୁ ସିନା ବେକାର ବାନ୍ଧିକି ଭିଡ଼ିବୁ। ଇଏ ଯେଉଁ ଠକିକିରି ପଳେଇଲେ ଯେଉଁମାନେ ତାଙ୍କ ଗାଁକୁ,
ହୁଁ
ଗଳା,
ଇଏ ସରକାର ଶୁଣନ୍ତୁ, ଲମ୍ବା ସମୟ ଧରିକିରି ତାଙ୍କୁ କେବଳ ଖୋଜିବ କାହିଁକି କଥା। ଇଏ ମ୍ୟାଡ଼ାମ ଯେଉଁ ଯୁକ୍ତି କରୁଛି ବିଜେଡି ଯେ ବାହାରୁ ନ ଆସିଲେ ହେଇପାରିବନି।
ହୁଁ ଓକେ ଓକେ ଓକେ, ତେବେ ଏଠି ପ୍ରଶ୍ନ ଆସୁଛି, ଏ
ପ୍ରଭାତ ବାବୁ ଯେଉଁ କଥା କହିଲେ।
ତାହେଲେ ଆପଣ ରୋଡ ଶୋ କାହିଁ କରିବେ?
ପ୍ରକଳ୍ପ କିଏ ପୁରା କରିବ, ତା ଆଗାମୀ ସମୟରେ ହୁଏତ ସ୍ପଷ୍ଟ ହେବ।
ଏବେ ମହାରାଷ୍ଟ୍ରକୁ ଯାଇ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ତ?
ଯେହେତୁ ସମୟର ଅଭାବ ରହିଛି, ଆମକୁ ଏଇଠି ବିତର୍କକୁ ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଥିଲେ, ତୁମନାଥ ପଣ୍ଡା ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସୁରଥ ବିଶ୍ୱାଳ ବିଜେପି ମୁଖପାତ୍ର ଏବଂ ପ୍ରଭାତ ଦାସ ସଭାପତି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ବିଡ଼ମ୍ବନାର ବିଷୟ, ଯେଉଁ ଠିକା ସଂସ୍ଥା ଟଙ୍କା ନେଇ ଚାଲି ଯାଇଛନ୍ତି, କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଇଏ କାମ ଆଗକୁ କରିବ କିଏ? ଓଡ଼ିଶାର ରାଜସ୍ୱରୁ କୋଟି କୋଟି ଟଙ୍କା ଯାଇଛି, ଯାହାକୁ ନେଇ ଓଡ଼ିଶାବାସୀ ପ୍ରଶ୍ନ ଉଠାଉଛନ୍ତି ଏବଂ ଆରଟିଆଇ ଏ ତଥ୍ୟ ପ୍ରଦାନ କରିଛି।